ମୋର ପୁଅ ଝିଅ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଯିବା ରାନୁଙ୍କ ପାଖକୁ। ରାନୁ ଚିକେନ୍ କଷଉଛନ୍ତି, ବାସ୍ନା ବି ମହକୁଛି। ଚିକେନ୍ ଭଲ ଦେଖାଯାଉଛି। ରାନୁ କହିଲେ ଟିକେ ଟେଷ୍ଟ କରିନେବା, ସେଥିପାଇଁ ମୋତେ ଟେଷ୍ଟ କରିବା ପାଇଁ ବାଢ଼ିକି ଦେଉଛନ୍ତି ଚିକେନ୍ କଷା। ବର୍ତ୍ତମାନ ଷ୍ଟାର୍ଟ ହେବ ଖିଆ। ପ୍ରଥମେ ଗୋଟେ ଖାଇଲି, ଟେଷ୍ଟ ଭଲ ଅଛି। ତାପରେ ଭାତ ବଢ଼ା ହେଲା ଖାଇବା ପାଇଁ। ସେପଟା ହେଉଛି ମାଛ ତରକାରୀ ଦିନର, ଏପଟା ହେଉଛି ଚିକେନ୍।